ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକ ଜାଣିଅଛନ୍ତି, କାରଣ ଏଇ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବେ, ତାହାର ଶେଷ ସପ୍ତାହର ଏହା ହେଉଛି ଘଟଣା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତେ ଜାଣିଅଛନ୍ତି। ତ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯୋଉ ପର୍ବ ହଉଛି, ଏଇ ପର୍ବ ଯାହାକି ଯିହୁଦୀ ମାନଙ୍କର ଗୋଟେ ବଡ଼ ପର୍ବ, ଯାହାକି ତାଙ୍କର ଯୋଉ ପୂର୍ବ ପୁରୁଷମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ ଶୁଣନ୍ତୁ, ପୂର୍ବ ପୁରୁଷମାନେ ଯାକୁବଙ୍କ ବଂଶ ଯୋଉ ବନ୍ଦିତ ଅବସ୍ଥାରେ ଥିଲେ 430 ବର୍ଷ କାଳ ପର୍ଯ୍ୟନ୍ତ ମିଶର ଦେଶରେ, ସେମାନେ ଯେତେବେଳେ ସେଇ ଦେଶରୁ ପାର ହେଇକି ମୋଶାଙ୍କ ଲିଡରସିପରେ ସେମାନେ ମୁକ୍ତ ହେଇକି ଆସୁଅଛନ୍ତି, ସେଇ ପର୍ବକୁ ଉତ୍ସବ କରିବା ନିମନ୍ତେ ଜିରୁସାଲାମକୁ ଯାଇଅଛନ୍ତି। ଜିରୁସାଲାମରେ ଗୋଟେ ଉତ୍ସବ ଚାଲିଅଛି, ଗୋଟେ ଫେଷ୍ଟିଭାଲ ଚାଲିଅଛି, ଯିହୁଦୀ ମାନଙ୍କର ଫେଷ୍ଟିଭାଲ, ଯାହାକି ଇଂଲିଶରେ ପାସ୍ ଓଭର କୁହାଯାଏ, ଯାହାକି ମୁକ୍ତିର ପର୍ବ, ଯାହାକି ଦାସତ୍ୱ ସେଇ ବନ୍ଧନରୁ ମୁକ୍ତ ହେଇକି ଏଇ ଲୋକମାନେ ଆସିଅଛନ୍ତି, ତାହାକୁ ସେମାନେ ଧୁମଧାମରେ ପାଳନ କରୁଅଛନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜିରୁସାଲାମକୁ ଯାତ୍ରା କରୁଅଛନ୍ତି। କଣ କରୁଅଛନ୍ତି? ଜିରୁସାଲାମକୁ ଯାତ୍ରା କରୁଅଛନ୍ତି। ଏହି ସମୟରେ ଲୋକମାନେ ଯେତେବେଳେ ଶୁଣିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମସିହା, ଆମମାନଙ୍କ ଉଦ୍ଧାରକର୍ତ୍ତା, ଆମମାନଙ୍କ ପରିତ୍ରାଣକର୍ତ୍ତା ଯେ ଜିରୁସାଲାମକୁ ଆସୁଅଛନ୍ତି, ତାହାକୁ ଶୁଣି ଅନେକ ସେମାନେ ଉତ୍ସାହିତ ହେଲେ, ଆନନ୍ଦିତ ହେଲେ ଏବଂ ସେମାନେ ସଙ୍ଗେ ସଙ୍ଗେ କଣ କରୁଛନ୍ତି? ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ। ତାହାକୁ ଭେଟିବା ନିମନ୍ତେ, କାହାକୁ? ଯୀଶୁଙ୍କୁ ଭେଟିବା ନିମନ୍ତେ ସେମାନେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ହୋଶାନା! ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଜାଗି ଉଠିଲା, ସେମାନେ ଉତ୍ସାହିତ ହେଲେ। ହୋଶାନା! ହୋଶାନାର ଅର୍ଥ କଣ? ମାନେ ଦୟାକରି ଆମମାନଙ୍କୁ ଉଦ୍ଧାର କରନ୍ତୁ, ପ୍ଲିଜ ସେଭ୍ ଆସ୍ ଇଂଲିଶରେ କୁହାଯାଉଛି। ଯୋଉ ଏ ଏବ୍ରୀର ହୋସାଇ ନା, ନାଉ ମିନ୍ସ ବର୍ତ୍ତମାନ, ପ୍ଲିଜ ସେଭ୍ ଆସ୍, ଆମମାନଙ୍କୁ ଉଦ୍ଧାର କରନ୍ତୁ, ଆମମାନଙ୍କୁ ରକ୍ଷା କରନ୍ତୁ, ଆମମାନଙ୍କୁ ମୁକ୍ତ କରନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଦେଖୁଛୁ ଏଇ ଯୋଉ ଯିହୁଦୀ ଲୋକମାନେ, ଏମାନେ ଅନେକଙ୍କ ଦ୍ୱାରା ତାଡ଼ିତ ନିଷ୍ପେଷିତ ଲୋକମାନେ ଅଟନ୍ତି। ସେମାନେ ରୋମ ସାମ୍ରାଜ୍ୟର ଶାସନକର୍ତ୍ତାମାନଙ୍କ ଦ୍ୱାରା ସେମାନେ ତାଡ଼ିତ ହେଉଥିଲେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଆଉ ସେଇ ପ୍ରକାର ସେଇ ଦିନମାନଙ୍କରେ ଆଉ ରିଲିଜିୟସ୍ ଲିଡର ମାନଙ୍କ ଦ୍ୱାରା ସେମାନଙ୍କୁ ଦଣ୍ଡିତ ହେବାକୁ ପଡୁଥିଲା, ସେମାନଙ୍କୁ ଅନେକ କର ଦେବାକୁ ପଡୁଥିଲା। ତ ଏଇ ସମୟରେ ସେମାନେ ଭାବୁଛନ୍ତି, ଆମମାନଙ୍କର ମସିହ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ 700 ବର୍ଷ ପୂର୍ବରୁ ପ୍ରଫେସି ହେଇଛି, ଭାବବାଣୀ ହେଇଛି ଯେ ମସିହ ଆସିବେ, ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ସେ ରକ୍ଷା କରିବେ। ଏଇ ସମୟରେ ସେମାନେ ଭାବୁଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସୁଅଛନ୍ତି, ଏଇ ରୋମୀୟ ଲୋକମାନଙ୍କର ଶାସନ ଦ୍ୱାରା ସେ ଆମମାନଙ୍କୁ ମୁକ୍ତ କରିବେ, ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ରକ୍ଷା କରିବେ, ଆମମାନଙ୍କର ଦୁଃଖର ଦିନ ପଳେଇଗଲା, ଆମମାନେ ଏଥର ଆନନ୍ଦ କରିବା, ଉତ୍ସବ କରିବା, କାରଣ ଆମମାନଙ୍କର ମସିହ, ଆମମାନଙ୍କ ଉଦ୍ଧାରକର୍ତ୍ତା, ଆମମାନଙ୍କ ରକ୍ଷାକର୍ତ୍ତା ଆମ୍ଭମାନଙ୍କ ନିକଟକୁ ସେ ଆସୁଅଛନ୍ତି। ପ୍ରଥମ ଥର ସେମାନେ ଯୀଶୁଙ୍କୁ ନିଜର ରାଜା ଭାବରେ ସେମାନେ ଗ୍ରହଣ କରୁଅଛନ୍ତି। ଯୀଶୁଙ୍କର ଜନ୍ମ ସମୟରେ ଆମେ ଦେଖୁଛୁ, ହେରୋଦଙ୍କୁ ପଣ୍ଡିତମାନେ ପଚାରୁଛନ୍ତି, ଯିହୁଦୀମାନଙ୍କର ରାଜା କେଉଁଠାରେ ଜନ୍ମଗ୍ରହଣ କରି ଅଛନ୍ତି? ସେଇ ସମୟରେ ସେଇ ହେରୋଦ ଆଚମ୍ବିତ ହେଇଗଲେ ଯେ ମୁଁ ଥାଉ ଥାଉ ଆଉ ଜଣେ ରାଜା କି ପ୍ରକାର ଜନ୍ମଗ୍ରହଣ ହେଇପାରିବେ ୱିଦାଉଟ୍ ମାଇ ନଲେଜ? ମୁଁ ନ ଜାଣିବା ଦ୍ୱାରା, ମୁଁ ନ ଜାଣିବାର କୌଣସି ବିଷୟ ନାହିଁ, ମୁଁ ନ ଜାଣିକି କେ ପ୍ରକାର ଗୋଟେ ଆଉ ଅନ୍ୟ ଜଣେ ରାଜା ଜନ୍ମଗ୍ରହଣ କଲେ, ତାହା ହେରୋଦଙ୍କ ପାଇଁ ଗୋଟେ ଆଚମ୍ବିତର ବିଷୟ ଥିଲା, ଗୋଟେ ସମ୍ବାଦ ଥିଲା। ତ ସେମାନେ ମଧ୍ୟ କହିଥିଲେ ଯିହୁଦୀମାନଙ୍କର ରାଜା, କିନ୍ତୁ ସେଇ ରାଜାଙ୍କୁ ସେମାନେ ରିଜେକ୍ଟ କଲେ।
ସେଇ ରାଜାଙ୍କୁ ସେମାନେ ଗ୍ରହଣ କଲେ ନାହିଁ। କିନ୍ତୁ ଏଇ ଦିନମାନଙ୍କରେ ଏଇ ଖଜୁରୀ ବାହୁଙ୍ଗାର ପର୍ବ ସମୟରେ, ବିଜୟ ଯାତ୍ରା ସମୟରେ ସେମାନେ ନିଜେ କହୁଅଛନ୍ତି, ଆମ୍ଭମାନଙ୍କର ରାଜା। ହାଲେଲୁୟା। ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ସେ ମୁକ୍ତିକର୍ତ୍ତା, ସେ ଉଦ୍ଧାରକର୍ତ୍ତା ଅଟନ୍ତି ପ୍ରିୟମାନେ। ତ ଏଇ ପ୍ରକାର ରାଜା ସେଠାକୁ ସେ ଯାଉଅଛନ୍ତି। ହସାନା, ଆମମାନଙ୍କୁ ରକ୍ଷା କରନ୍ତୁ, ଆମମାନଙ୍କୁ ମୁକ୍ତି କରନ୍ତୁ, ଆମମାନଙ୍କୁ ଉଦ୍ଧାର କରନ୍ତୁ। ସେମାନେ ଏଠାରେ ପ୍ରଶଂସା କରୁଅଛନ୍ତି, ସେମାନେ ଗୌରବ କରୁଅଛନ୍ତି, ସମ୍ଭ୍ରମ କରୁଅଛନ୍ତି। ପ୍ରକୃତ ଉଦ୍ଧାରକର୍ତ୍ତା ସେ ଆସି ଅଛନ୍ତି। 14 ପଦ, ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋହର ରାଜା ଆସୁଅଛନ୍ତି, ଯେ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଇ ଯୋଉ ପ୍ରଫେସି ଲେଖାଯାଇଛି, ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କରି, ଯେପରି ଲେଖା ହେଇଛି। ଆମେ ଯଦି ମାର୍କ ଅଧ୍ୟାୟରେ ଦେଖିବା, ସେଠାରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ପଠାଉଛନ୍ତି ଗୋଟେ ଗ୍ରାମକୁ। ତୁମେ ଗ୍ରାମକୁ ଯାଅ, ଗୋଟେ ବନ୍ଧା ହେଇଥିବା ସେଇ ଗର୍ଦ୍ଦଭୀକୁ ଆଣ। ଯଦି କେହି ପଚାରିବେ, ତେବେ ତୁମେ କହିବ, ଏଇ ଗର୍ଦ୍ଦଭୀ ଉପରେ, ଏଇ ଗଧ ଉପରେ, ଏଇ ଡଙ୍କି ଉପରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆବଶ୍ୟକତା ଅଛି। ତ ସେଇ ପ୍ରକାର ଭାବରେ ଆମେମାନେ ବୁଝିବାକୁ ଚେଷ୍ଟା କରିବା। ସେଇ ଦିନ ପ୍ରକୃତରେ ରାଜାମାନେ କଣ ଉପରେ ବସିକି ଯାଆନ୍ତି? ଘୋଡ଼ା ଉପରେ ବସିକି ଯାଆନ୍ତି। କିନ୍ତୁ ଏଇ ରାଜା ଗୋଟେ ଶାନ୍ତିର ରାଜା, ଏଇ ଗଧ ଉପରେ ସେ ବସିକି ଯାଉଛନ୍ତି। ସେ ରାଜତ୍ୱ କରିବାକୁ ଯାଉନାହାନ୍ତି, ଶାସନ କରିବାକୁ ଯାଉନାହାନ୍ତି, କାହାକୁ ପ୍ରାଣଦଣ୍ଡ କରିବାକୁ ଯାଉନାହାନ୍ତି, ବିଚାର କରିବାକୁ ଯାଉନାହାନ୍ତି। ଗୋଟେ ଶାନ୍ତିର ସନ୍ଦେଶ ନେଇ ଏଇ ରାଜା ନିଜର ଲୋକମାନଙ୍କ ନିକଟକୁ ଯାଉଅଛନ୍ତି। ଗଧର ଅର୍ଥ କଣ? ତାର ଅନେକ କ୍ୱାଲିଟି ଅଛି, ଗୁଣ ଅଛି। ସେଇ ଡଙ୍କି ଗଧ ଗୋଟେ ନମ୍ରତାର ବିଷୟ ଅଟେ ପ୍ରିୟମାନେ। ସେ ରାଗେ ନାହିଁ। ସେଇ ସମୟରେ ଅନେକ ଗଧମାନଙ୍କୁ ଲୋକମାନେ, ଅବ୍ରାହମ ମଧ୍ୟ ଗଧ ତାଙ୍କର ଅନେକ ଥିଲା, ଆୟୁବଙ୍କର ଅନେକ ଗଧ ଥିଲା। ସେଇ ସମୟରେ ଆଉ ଗଧକୁ ବ୍ୟବହାର କରାଯାଉଥିଲା, ଯୋଉଦ୍ୱାରା ଅନେକ ବୋଝ, ମାନେ ଯାହାକି ଏବେ ଆମେ ଟ୍ରକ୍ ବା ଟ୍ରାକ୍ଟର ଦ୍ୱାରା ଅନେକ ଜିନିଷପତ୍ରକୁ ନେଉଛୁ, ସେଇ ସମୟରେ ଟ୍ରାଭେଲିଂ ପାଇଁ ବା ଲୋକମାନେ ଅନେକ ଜିନିଷପତ୍ର ବୋଝେଇକି ଗଧ ଉପରେ ଲଦିକି ସେମାନେ ନଉଥିଲେ ପ୍ରିୟମାନେ। ତ ଗଧ ଗୋଟେ ନମ୍ରତାର ବିଷୟ ଅଟେ ଏବଂ ତାହା ଗୋଟେ ଫେଥଫୁଲ ଅଟେ। ସେଥିପାଇଁ ଯିଶାଇୟ କହନ୍ତି ନାଇଁ କି, ଗଧ ନିଜର ମାଲିକ ବିଷୟ ସେ ଜାଣିଥାଏ। ଯିଶାଇୟ 1:3ରେ ଯଦି ଆମେମାନେ ପଢିବା, ଟିକେ ପଢନ୍ତୁ ତ ପ୍ରିୟମାନେ, ଯିଶାଇୟ 1:3।
ଗୋରୁ ଆପଣା
ଗୋରୁ ଆପଣା
ଖାଉନ୍ଦକୁ ଓ ଗର୍ଦ୍ଦଭ
ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ।
ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ।
ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ପ୍ରିୟମାନେ, ଏହି ସମୟରେ ଯୋଉ ଗଧର ବର୍ଣ୍ଣନା କରାଯାଇଛି, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଡଙ୍କି, ସେଇ ଗଧ କର୍ତ୍ତାର କୁଣ୍ଡକୁ ଚିହ୍ନଇ। ସେ ବିଶ୍ୱସ୍ତ ଭାବରେ ନିଜର ମାଲିକକୁ ଚିହ୍ନେ, ସେ ନିଜର ଗୃହକୁ ଚିହ୍ନେ ଆଉ ନିଜର ମାଲିକଙ୍କ ପାଖକୁ ଯାଏ। ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ।